ଏ ଚାନ୍ଦ! ଆରେ, ତାରି ପାଟି ପରି ଶୁଭିଲା, ସେ ଆସିଲା ପରି ଲାଗିଲା, ଗଲା କୁଆଡ଼େ? କଣ ହେଇଛି କି ଜାଣି, ମୁଁ କିଛି ଜାଣିପାରୁନି। ମତେ ଖାଲି ତାରି ପାଟି ଶୁଭି ଯାଉଛି। ଆରେ, 7 ଦିନ 5 ଦିନ ଥରେ ଥରେ ଘରକୁ ଆସୁଥିଲା, ଏବେ କଣ ହେଇଛି କି ଜାଣି, ତାର ଦେଖା ଦର୍ଶନ ନାହିଁ। କାଲି ସୁରୁଜାର ଟଙ୍କା ଦାଖଲ କରିବାର କଥା, ଏକଥା କଣ ତାର ମନେ ନାହିଁ? ସବୁବେଳେ ଚାନ୍ଦର ଏମିତିକା ଖିଆଲ। ନାଇଁ ନାଇଁ ନାଇଁ, ମୋ ଚାନ୍ଦ ନାଁରେ ମୁଁ ଏମିତି କଣ କହୁଛି? ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ। ଆରେ, କବାଟଟା କାହିଁକି ବନ୍ଦ କଲୁ?
ତମେ ଜାଣିନ ମଉସା, କବାଟ ନ ବନ୍ଦ କଲେ ସେ ଘର ଭିତରକୁ ପଶି ଆସିବ।
ପଶି ଆସିବ? ଆରେ, କିଏ ପଶି ଆସିବ? କାହାକୁ ଡରୁଛୁ ତୁ?
ମୋ ଭାଇକୁ ଡରୁଛି ମଉସା। 10 ବର୍ଷ ହେଲା କୁଆଡ଼େ ଯାଇଥିଲା, ଆମେ ମଲୁ କି ବଞ୍ଚିଲୁ କିଛି ବି ଖବର ନେଲାନି। ଆଜି ଏମିତି ବେଶ ଚାଲି ଆସିଛି, ତାକୁ ଦେଖିଲେ ମତେ ଘୃଣା ଲାଗୁଛି।
କହିଲା କଣ ନା ଘୃଣା ଲାଗୁଛି? ଆରେ, ତୋ ଭାଇ ଆସୁଛି, ତୋ ଭାଇକି ତୁ ଡରୁଛୁ?
ମଉସା, ତମେ ଯିଏ ବି ଡାକିଲେ ବି ଜମାରୁ ବି କବାଟ ଖୋଲିବନି। ମୁଁ ତମକୁ ହାତ ଯୋଡ଼ିଛି ମଉସା, ତମେ ଜମାରୁ ବି କବାଟ ଖୋଲିବନି।
ନାଇଁ, ଏ ଭାଇକି କଣ ଡରୁଛୁ? ହଁ? କଣ ଭାଇକି ଡରୁଛୁ?
ନାଇଁ ମଉସା।
ନିଜ ଭାଇ ସିଏ, ତାକୁ ଡରୁଛୁ କଣ ପାଇଁ?
ନାଇଁ ନାଇଁ ମଉସା, ତମେ କବାଟ ବାଡ଼ିଲେ ଜମା ବି କବାଟ ଖୋଲିବନି। ସେ ଯୋଉଠୁ ଆସିছে ସେଇଠିକି ଫେରି ଯାଉ।
ଏ, କବାଟ ଖୋଲ, କବାଟ।
ନାଇଁ ମଉସା, ତମେ ଜମା ବି କବାଟ ଖୋଲନି, ଖୋଲନି ତମେ ଜମା ବି।
ଚୁପ୍! କହିଲା କଣ ନା କବାଟ ଖୋଲନି, ସେ ଯୋଉଠିକି ଆସେ ସେଇଠିକି ଚାଲି ଯାଉ। ଆରେ କାହ୍ନୁ, ଆରେ ତୋର ଇଏ କି ବେଶ?
କାହ୍ନୁମାନେ ବେଳେବେଳେ ଏମିତି କେତକୀ ପାଲଟି ଯାଆନ୍ତି, ସେଥିରେ ସେମାନଙ୍କର କିଛି ଦୋଷ ନଥାଏ, ବରଂ ଗଢ଼ିଲା ବାଲା ସେମାନଙ୍କୁ ଏମିତି ଅଧା ଅଧା କରି ଗଢ଼ିଥାଏ।
ତୁ ଠିକ କହିଛୁ ରେ କାହ୍ନୁ, ସବୁ ସେଇ ଗଢ଼ିଲା ବାଲାର ଦୋଷ।
ହେଲେ ଏ କଥାଟା କହେ ବୁଢ଼ା ମୁହିଁ ବୁଝୁଛି। ଆଲୋ ଏ କୁକୁମ, ମୋ ସୁନା ଭଉଣୀଟା ପୁରା, ଆ ମୋ ପାଖକୁ ଆ।
କାହିଁକି ଯିବି? କଣ ପାଇଁ ଯିବି? ତତେ ମୁଁ କୋଉ ନାଁରେ ଡାକିବି? ତତେ ଭାଇ ଡାକିବି ନା ତତେ ମୁଁ ନାନୀ ଡାକିବି? ତୋ ପାଇଁ ମତେ ଘୃଣା ଲାଗୁଛି। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା।
ଆଲୋ
କେହି ନୁହଁ, କିଛି ବି ନୁହଁ।
ଆଲୋ ଏ କୁକୁମ, ତୁ ମୋର ସେଇ କୁକୁମତୀ ଯାହାକୁ ପିଲାଦିନେ ଭୋକ ହେଲେ କୂଅମୂଳ କଞ୍ଚା ଲଙ୍କା ବାରିତେ ତୋଳି ଚକଟି ଖୁଆଇ ଦଉଥିଲି। ଆଲୋ ନିଜ ଛେଣ୍ଡା ଏସରେ ଶୋଇ ଯାହାକୁ ମୁଁ ମୋ ଛାତି ଉପରେ ଶୁଆଇ ଦଉଥିଲି, ତୁ ମୋର ସେଇ କୁକୁମତୀ।
ହଁ, ମୁଁ ତୋର ସେଇ କୁକୁମ, ହେଲେ ତୁ ମୋର କାହ୍ନା ଭାଇ ନୁହଁ, ତୁ ହଉଛୁ ଗୋଟେ କେତକୀ।
ହଁ, ମୁଁ କେତକୀ, ଗୋଟାଏ କିଲୋ। କଲେଜ ଯିବା ବୟସରେ ନିଜ ଦେହ ମନର ପରିବର୍ତ୍ତନ ଲକ୍ଷ୍ୟ କଲି। ଆଲୋ ଏ ଲାଜ କଥା ମୁଁ କାହାକୁ କହିଥାନ୍ତି? ସେଇଥିପାଇଁ ଘର ଛାଡ଼ି ମୁଁ କିନ୍ନର ସମାଜରେ ମିଶିଗଲି। ହେଲେ ଯୋଉଠି ରହେ, ଯେମିତି ରହେ, ସବୁବେଳେ ତମମାନଙ୍କ କଥା ଖବର ରଖିଛି। ହେଲେ ଆସିବାକୁ ଜମାରୁ ସାହସ କରିପାରେନି। ଯେତେବେଳେ ଶୁଣିଲି ମୋ କଇଁ ମରିଯାଇଛି, ସେତେବେଳେ ଏ କେତକୀ ଭିତରେ ଥିବା ରଘୁଆ ଦାସ ଛୋଟ ପିଲାଙ୍କ ପରି କେତେ ଯେ ଲୁଚି ଲୁଚି କାନ୍ଦିଛି, ସେ କଥାଟା ତୁ କୋଉଠୁ ବୁଝିବୁ? ଖାସ୍ ତାରି ପାଇଁ ଟାଣି ହେଇ ଆସିଲି। ଭାବିଥିଲି କାମ ସରିଗଲା ପରେ ତୋତେ ଟିକେ ଦେଖା କରି ଚାଲିଯିବି। ହେଲେ ତୋତେ ଯଦି ଏ କେତକୀ ପାଇଁ ଏତେ ଲାଜ ଲାଗୁଛି, ତାହେଲେ ଯା, ଆଲୋ ଯା, ଟିକେ ବିଷ ନେଇ ଆସିବୁ, ତୋରି ଆଗରେ ବିଷ ଖାଇ ଶୋଇ ପଡ଼ିବି। ଏତିକ କଲେ ତୋତେ ଆଉ ଜମା ଲାଜ ଲାଗିବନି।
ଆରେ ହେଇ କାହ୍ନୁ, ଆରେ କୁକୁମଟା ପିଲା ଲୋକ, କଣ ଦିପଦ କହିଦେଲା ବୋଲି ତୁ ବିଷ ଖାଇବା ପାଇଁ କହୁଛୁ? ସେ ସେମିତି କଥା କହନ୍ତିନି ରେ। ନାଇଁ।
କୁକୁମ ନୁହେଁ ମଉସା।
ତୋରି ପରି କେତେକ ମାନଙ୍କୁ ଏ ସମାଜ ବି ଏଇଭଳି କଥା କହେ। ଆମେ ମାନେ କାହାର ପୁଅ ନୁହଁ କି କାହାର ଭାଇ ନୁହଁ। ଆମ ମାନଙ୍କର କେବଳ ଗୋଟାଏ ପରିଚୟ, କିନ୍ନର, ହିଜଡ଼ା, ଅଭିଶପ୍ତ। ରେଲୱେ, ବସଷ୍ଟାଣ୍ଡ, ସବୁ ଜାଗାରେ ସେଇ ଗୋଟିଏ କଥା, ସବୁ ଜାଗାରେ ଘୃଣା। ତମେ କହିଲ ମଉସା, କିନ୍ନର ନଈ ଭିତରୁ ପାଣି ପିଇବାକୁ ପଶିଗଲେ ନଈ କେବେ ଶୁଖିଯିବାର ଦେଖିଛ? କିନ୍ନର ମାଟି ଉପରେ ପାଦ ରଖି ଚାଲିଲେ ମାଟି କେବେ ଫାଟିଯିବାର ଦେଖୁଛ? ସେମାନେ ଯଦି ଏତେ ଭଲ ପାଉଛନ୍ତି, ତାହେଲେ ମଣିଷମାନଙ୍କର ଆମମାନଙ୍କ ପ୍ରତି ଏତେ ଘୃଣା କାହିଁକି? ଯେଉଁମାନେ ବି ଘୃଣା କରୁଛନ୍ତି, କାଲି ଯେ ସେମାନଙ୍କ ଘରେ ଗୋଟେ ଗୋଟେ କିନ୍ନର ଜନ୍ମ ନେବେ, ଏ କଥା କ'ଣ କହିପାରିବେ? ତୁ ଭଲରେ ଥା ଲୋ କୁକୁମ। ମତେ ଯେତେ ଘୃଣା କରୁଛୁ କରୁଥା, ହେଲେ ସବୁଦିନ ପାଇଁ ତୁ ମୋ ଛାତି ଭିତରେ ଥା ଲୋ କୁକୁମ।
ବାପା, ଏମାନେ ଏମିତି କନ୍ଦାକନ୍ଦି ହଉଥିଲେ ଯେ?
ଆରେ ଆରେ, ସେ ଭାଇ ଭଉଣୀଙ୍କ କଥାରେ ତୋର କିଛି ମୁଣ୍ଡ ପୁରେଇବା ଦରକାର।
ଠିକ ଅଛି, ସେ ଭାଇ ଭଉଣୀଙ୍କ କଥାରେ ମୁଁ ଜମା ମୁଣ୍ଡ ପୁରେଇବିନି। ହେଲେ ମୋ ଭାଇ ଏଯାଇ ଆସୁନି କାହିଁକି? ଆଜି କଲେଜରେ ଟଙ୍କା ଡିପୋଜିଟ୍ ନ କଲେ ମୁଁ କାଲି ପରୀକ୍ଷା ଦେଇପାରିବି।
ଆରେ, କି କଥା କହୁଛୁ ତୁ? ଆରେ, ଯିଏ ନିଜ ବାପ ଭାଇଙ୍କ ପାଇଁ ରାଜା ଘରେ ମୁଣ୍ଡ ବିକି ଦେଲା, ସିଏ ପୁଣି ତୋ କଥା ମନେ ରଖିବନି? ଆରେ, ତୋ ପାଇଁ ସେ 50,000 ଟଙ୍କା ରଖିଛି।
ସବୁ ବୁଝୁଛି ଯେ, କଲେଜ ଏଠୁ 2 ଘଣ୍ଟାର ରାସ୍ତା, ମୋର ଡେରି ହେଇଯିବନି?
ଡେରି କାହିଁକି ହବ? ହଁ, ଡେରି କାହିଁକି ହବ? ମୋ ଚାନ୍ଦ ସେମିତିକା ପିଲା ନୁହଁ, ସେ ତୋ ଭଳିଆ ନୁହଁ। ସେ କହିଛି ମାନେ ଟଙ୍କା ନେଇକି ଆସିବ, ତୁ ଯିବୁ, ହେଲା? ଏଇ ତ ମୋ ଚାନ୍ଦ ଆସିଲା। ବୁଝିଲୁ, ବୁଝିଲୁ ଚାନ୍ଦ, ଏ ସୁରୁଜଟା ମୋ ମୁଣ୍ଡକୁ ପୁରା ଖରାପ କରିସାରିଲାଣି। ଦେଲୁ ଦେଲୁ, ତାକୁ ଟଙ୍କା ଦେଲୁ, ସେ ଯାଉ। ଏ ଏ, ତୁ ଠିଆ ହେଲୁ କାହିଁ? ଯା ଯା ଯା, ତୋ ବେଗ ପତ୍ର ରେଡି କର, ଯା, ଦେ ତାକୁ ଟଙ୍କା ଦେ, ସେ ଯାଉ, ଦେ।
ବାପା, ଯିବ ଯେ।
କଣ ବାପା ବାପା ହଉଛୁ? ତାକୁ ଟଙ୍କାଟା ଦଉନୁ, ସେ ଯାଉ, ତାର ଡେରି ହଉଛି।
ବାପା, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଆରେ ଆରେ, 1000 ନୁହଁ କି 2000 ନୁହଁ, 50,000 ଟଙ୍କା ତୁ ଖର୍ଚ୍ଚ କରିସାରିଲୁ।
ହଁ ବାପା।
କଣ ହବ ଏବେ ସୁରୁଜାର ଅବସ୍ଥା?
ହଁ ବାପା, ଟଙ୍କାଟା ମୋର ଏମିତି ଦରକାର ପଡ଼ିଲା ଯେ ସେ ଝିଅକୁ ଭଲ କରିବା ପାଇଁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ଏ ସୁରୁଜା କଥା ମୋର ଜମା ବି ମନେ ପଡ଼ିଲାନି।
ଶୁଣ ବଡ଼ ଭାଇ, ମୁଁ ଏଥିରୁ ଠିକ ଅନୁମାନ କରୁଛି ତମର କୋଉଠି ନା କୋଉଠି ଅଡୁଆ ସମ୍ପର୍କ ଅଛି। କୁହ ବଡ଼ ଭାଇ, ଯାହା ପଛରେ ତମେ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଲ, ସେ କିଏ? ତମ ପ୍ରେମିକା ନା ତମ ରକ୍ଷିତା?
ସୁନିତା, ସେ କଥା ଗୁଡ଼ା ମତେ କହନି, ତା ନହେଲେ ମୋ ହାତଟା ତୋ ଉପରେ ଉଠେଇଯିବ।
ଥାଉ ଥାଉ, ସେ ବଡ଼ ଭାଇ ପଣି ଆଉ ଦେଖେଇବା ଦରକାର ନାହିଁ।
ସୁରୁଜା,
ମୁଁ ଠିକ ଜାଣିଛି ତମର କୋଉଠି ନା କୋଉଠି ଅଡୁଆ ସମ୍ପର୍କ ଅଛି।
ମଞ୍ଜିଟାକୁ ଧରଛୁ ଆଉ ବଡ଼ା ପିଲା ଭୁଲ ବୁଝିଲୁ ନା ବାପା ସୁରୁଜା, ଏସବୁ କେଳେଙ୍କାରୀର ମୂଳ ହଉଛି ଏ ଦାସିଆ। କିରେ, ଟୋକାଟା ବଡ଼ ହେଲା, ତାକୁ ବାହାଘର କରିଥିଲେ କଥା ସରିଥିଲା, ସେତକ କଲାନି। ଟୋକା ଏବେ ଘରେ ନ ଖାଇ ହୋଟେଲରେ ଖାଉଛି, ଆଉ ହୋଟେଲରେ ଖାଇଲେ ତ ପଇସା ଯିବ।
କଣ ଆଡୁ ସାଡୁ ଏମିତି ଗପି ଯାଉଛ?
ମୁଁ ଗପୁଛି? ଆମ ପାଟି ଗଲ ଗଲ ହଉଛି, ମୁଁ ଗପୁଛି? ମୁଁ ପୁରା ନିଜ ଆଖିରେ ଦେଖିକି ଆରେ, ଭତ୍ତା ଟଙ୍କା ପାଇଁ ମୁଁ ସରପଞ୍ଚ ପାଖକୁ ଯାଉଥିଲି, ହଠାତ୍ କାହିଁ ସେ ଝରକା ଆଡ଼କୁ ମୋ ନଜର ପଡ଼ିଗଲା।
କଣ ଦେଖିଛ? ଆଁ?
ଝରକା ପାଖରେ ଦେଖିଲା ବେଳକୁ ଇଏ ଟୋକା ସେ ରାଣ୍ଡି ଖଟରେ ଶୋଇଛି। ଆଉ ସେ ଯୋଉ ରାଣ୍ଡି ଭାନୁମତି, ତା ପେଡ଼ିରେ ଥରେ ଯିଏ ପଡ଼ିଛି, ଟଙ୍କା ତ ଟଙ୍କା, ବାଳ ଗୋଟାଏ ନଥବ, ସମ୍ପୂର୍ଣ୍ଣ ନଣ୍ଡା।
ହଉ, ତମେ ଚୁପ୍ କର। ମିଛ କହିବାର ଗୋଟେ ସୀମା ଅଛି।
ଯଦି ସେ ମିଛ କହୁଛନ୍ତି, ତାହେଲେ ସତଟା କଣ ତମେ କୁହ।
ସତଟା ଏଇଆ ଯେ ସେ ଝିଅକୁ ଭଲ କରିବା ପାଇଁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି।
ଦେଖିଲୁ ବାପା ସୁରୁଜା, କଥାଟା କେମିତି ବୁଲି ବୁଲି ଆସି।
ସେଇ ଝିଅ ପାଖରେ ଅଟକିଲା। ମତେ ଲାଗୁଛି ଏ ଟୋକାର ଟିକେ ନାଳାଂଶ ଅଛି।
ଭାଇଟା ତମ ପାଇଁ ବଡ଼ ହେଲାନି, ସେ ପର ଝିଅଟା ଏତେ ନିଜର ହେଇଗଲା ଯେ ତା ପାଇଁ ସବୁ ଯାକ ଟଙ୍କା ଖର୍ଚ୍ଚ କରିଦେଲ।
ସୁରୁଜ!
ଏ ଭାଇର ଭବିଷ୍ୟତ କଥା ଟିକେ ବି ଚିନ୍ତା କଲନି।
ଏ ସୁରୁଜ!
ମୁଁ ଏଥିରୁ ଠିକ ଅନୁମାନ କରୁଛି ତମର ତା ସହିତ ଇଲିଗାଲ ସମ୍ପର୍କ ଅଛି।
ଏ ସୁରୁଜ, ସେମିତି ମତେ କହନି, ତା ନହେଲେ ଆକାଶଟା ଛିଣ୍ଡି ପଡ଼ିବ।
ଆକାଶଟା ଛିଡ଼ି ପଡ଼ିଲେ ତମରି ମୁଣ୍ଡ ଉପରେ ଛିଡ଼ି ପଡ଼ିବ ଭାଇ, କାରଣ ତମେ ଜଣେ ନଷ୍ଟ ଚରିତ୍ର, ତମ ଲାଇଫକୁ ବର୍ବାଦ କରିଦେଇଛ, ବର୍ବାଦ କରିଦେଇଛ।
ଆଉ ବାବା ଦାସିଆ, ତୁ କାହିଁ ଛିଡ଼ା ହେଲୁ? ସେ ତ 50,000 ଟଙ୍କା ନେଇ ସାରିଲା, ଆଉ ଯାହା ଟଙ୍କା ପଇସା ଅଛି ସେ ଟୋକି ପଛରେ ଖର୍ଚ୍ଚ କରି ତାକୁ ଭଲ କର।
ବାଜା।
ବାଜା ତୁ, ବାଜା କହୁଛି।
ଯିବିନି କଣ, ମୁଁ ଏଠି ଘର ଦୁଆର କରି ରହିବି ନା କଣ? ଏ ଚାନ୍ଦ, କାଲି ରାଜା ସାହେବଙ୍କ ଘରେ ପ୍ରୋଗ୍ରାମ ଅଛି, ଠିକ ସମୟରେ ଯାଇ ବାଜା ବଜେଇବୁ। ଆଁ, ମୁଁ ଆସିବି ଆସିବେ। ଆଉ ଦ୍ୱିତୀୟା, ଚାନ୍ଦ, ସେଦିନ ମେଘ ବର୍ଷାରେ ତୁ ମୋତେ ଗୋଟାଏ ଦେଇଥିଲୁ, ଆଜି ଏ ଉଦୁଉଦିଆ ଖରା ବେଳରେ ମୁଁ କେତେଟା ଦେଲି କାଗଜ ନା ବେ, କାଲକୁଲେଟର ମାରି ହିସାବ କରି ମତେ କହିବୁ।
ନିହାତି ଅମଣିଷ ଗୁଡାକ କିଏ କଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି। ମୁଁ ବିଛୁଆତି କି ତୁଳସୀ କେହି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ନ ବୁଝନ୍ତୁ, ମୋ ବାପା ତ ଜାଣିଛନ୍ତି ମୁଁ କଣ।
ବାପା ଜାଣିନଥିଲା, ଆଜି ଜାଣିଲା। ତୁ ତୁଳସୀ ନୁହଁ, ତୁ ଗୋଟାଏ ବଣ ବିଛୁଆତି। ଆଉ ବଣ ବିଛୁଆତି କି ଘରେ ରଖାଯାଏନି, ରଖାଯାଏ ବଣରେ।
ବାପା!
ଚୁପ୍! ଭାଇ ଜୀବନଟାକୁ ନଷ୍ଟ କରିଦେଇ ସାରିଲା ପରେ ବାବାର ଅର୍ଥ ବୁଝାଉଛୁ। ଏଇ, କହ ସେ ଝିଅ କିଏ, କହ ସେ ଝିଅ କିଏ ଯାହା ପାଇଁ ତୁ 50,000 ଟଙ୍କା ଖର୍ଚ୍ଚ କରିଦେଲୁ? ଏଇ, ତାକୁ ଘରକୁ ନେଇ ଆସିଲୁନି? କହ, କହ ସେ ଝିଅ କିଏ? ଆରେ, କହ ସେ ଝିଅ କିଏ? କହ ସେ ଝିଅ କିଏ? କହ, କହ, ଆରେ କହ ସେ କଳଙ୍କିନୀ କିଏ?
କଳଙ୍କିନୀ ହଉଛି ମୁଁ। ଯାହାକୁ ତମ ପୁଅ ଦିନ ରାତି ବେଡ୍ ପାଖରେ ଜଗି ବସିଥିଲେ, ଯାହା ପାଇଁ ସେ ଏତେ ସବୁ କରିଥିଲେ, ମୋ ଘର ଲୋକ ଜାଣିଥିଲେ ମୋ ପାଇଁ କଣ ଟଙ୍କାର ଅଭାବ ରହିଥାନ୍ତା ନା ଆମ ଚରିତ୍ରକୁ ସେମାନେ ସନ୍ଦେହ କରିଥାନ୍ତେ? କିଛି ନ ବୁଝି ନ ସୁଝି ମନ ଇଚ୍ଛା ବର୍ଷିଗଲେ। ତମ ପୁଅର ଟଙ୍କା ଦରକାର ନା? କୁଆଡ଼େ ଗଲା ତମ ପୁଅ? ଡାକ ତାକୁ, ମୁଁ ତାକୁ ବ୍ଲାଙ୍କ ଚେକ୍ ଧରାଇଦେବି।
ଭୁଲ ହେଇଗଲା ମା, ଭୁଲ ହେଇଗଲା। ମୋ ଚାନ୍ଦ ଯଦି ଆଗରୁ ଏଇ କଥା କହିଥାନ୍ତା, ଏମିତି ଭୁଲ କେବେ ହେଇନଥାନ୍ତା, କେବେ ହେଇନଥାନ୍ତା।
ତାକୁ ତମେ ଜମା ଦୋଷ ଦିଅନି। ଭାଗ୍ୟରେ ଥିଲେ ଭଙ୍ଗା ଘରେ ଏମିତି ଚାନ୍ଦ ହୁଅନ୍ତି। ମୋ ମାମାଙ୍କର ଯଦି ଏମିତି ଗୋଟେ ଚାନ୍ଦ ହୋଇଥାନ୍ତା ନା, ମୁଁ କେବେ ଠାକୁର ଘରକୁ ଯାଇ ନଥାନ୍ତି। ତା ପାଦ ଧରି ମୁଁ ତାକୁ ମୁଣ୍ଡିଆ ମାରିଥାନ୍ତି। ବାସ୍, ମୋର ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ।
ମୁଁ ଯାଉଛି ବାପା।
ଏଇ, ଏଇ, ଆରେ କୁଆଡ଼େ ଯିବୁ ରେ? ଏ ବୁଢ଼ା ବାପାଟାକୁ ଛାଡ଼ି ତୁ କୁଆଡ଼େ ଯିବୁ?
ମାମୁଁ ଘରକୁ ଚାଲି ଯାଇଥାନ୍ତି, ହେଲେ ମୋର ତ ମା ନାହିଁ। ମା ବଦଳରେ ତମେ ହଉଛ ମୋର ମା, ବାପା, ସବୁ କିଛି। ଏବେ ତମେ କହିଲ ନା ମୁଁ ଗୋଟେ ବିଛୁଆତି, ଆଉ ବିଛୁଆତି ତ ବଣରେ ରହେ। ମୁଁ ତମ କଥା ନିଶ୍ଚୟ ରଖିବି ବାପା, ମୁଁ ତମ କଥା ନିଶ୍ଚୟ ରଖିବି। ତମେ ମାନେ ସବୁ ଭଲରେ ଥାଅ, ମୁଁ ବଣକୁ ଯାଉଛି।
ଏଇ, ଆରେ ତୁ ବିଛୁଆତି ନୁହଁ, ତୁ ତୁଳସୀ, ତୁଳସୀ ତୁ। ଆରେ ଏ, ଆରେ ମା ନଥାଉ, ମାମୁଁ ଘର ନଥାଉ, ତୋର ଏଇ ବୁଢା ବାପାଟା ଅଛି ରେ। ତୁ ଏଇ ତୋ ବାପା ପାଖରେ ରହିବୁ, ବାପାର କଲିଜା ହେଇ ରହିବୁ।
ଚାନ୍ଦର ମା ନଥିବା କଥା ଶୁଣି ମତେ ଭାରି ଦୁଃଖ ଲାଗୁଛି। ଚାନ୍ଦର ମା ଚାନ୍ଦକୁ ଛାଡ଼ି ଚାଲି ଯାଇଛନ୍ତି ନା ସେ ମରି ଯାଇଛନ୍ତି? ପ୍ଲିଜ ମଉସା, ସତ କହିବେ।
ଚାନ୍ଦର ମା ଚାନ୍ଦକୁ ଛାଡ଼ି ଚାଲି ଯାଇଛି, ହେଲେ ଖୁସିରେ ଯାଇନି ମା, ଖୁସିରେ ଯାଇନି। ଏମିତି କିଛି ବାଧ୍ୟବାଧକତା ଥିଲା।
ଏମିତି କି ବାଧ୍ୟବାଧକତା ଥିଲା ଯେ ଚାନ୍ଦ ପରି ପୁଅକୁ ସେ ଛାଡ଼ିକି ଚାଲିଗଲେ? ସେ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ମୁଁ ଜାଣିନାହିଁ। ଯଦି ବଞ୍ଚିଥାନ୍ତେ ତାହେଲେ 100 ପୁଅର ମା ହେଲେ ବି ଚାନ୍ଦ ପରି ପୁଅକୁ ସେ ନିଶ୍ଚୟ ଝୁରି ହେଉଥିବେ।
ବାପା, ଆଜି ପର୍ଯ୍ୟନ୍ତ ମୁଁ ତମକୁ ମା ବିଷୟରେ କେବେ ବି ପଚାରିନି। ଏଇ ମାନିନୀ ମ୍ୟାଡ଼ାମ କହିବାରୁ ଆଜି କାହିଁକି ମୋର ଭାରି ମା କଥା ମନେ ପଡ଼ିଯାଉଛି। ମତେ କହିଲ ବାପା, ମୋ ମା ବଞ୍ଚିଛି ନା ମରିଛି?
ବଞ୍ଚିଛି। ତତେ ଭାରି ଝୁରି ହଉଛି ରେ। ହେଲେ କୋଳେଇ ନବାକୁ ତାର ସାହସ ପାଉନି।
ତାହେଲେ ସେ କେମିତିକା ନାରୀ? ତାଙ୍କୁ କିଏ ମା କହିପାରେ? ହେଲେ ମୁଁ କହିବି ସିଏ ଗୋଟେ ଡାହାଣୀ।
ନାଇଁ ମାନିନୀ ମ୍ୟାଡ଼ାମ, ମାକୁ ଏମିତି କୁହନ୍ତିନି।
ଥରେ ନୁହେଁ, 100 ଥର କହିବି, 1000 ଥର କହିବି, ସେ ଗୋଟେ ଡାହାଣୀ। ସେ ଯଦି ମୋ ସାମ୍ନାକୁ ଆସନ୍ତେ, ଘୋଷାଡ଼ି ଆଣି ତାକୁ ସୁଟ୍ କରିଦିଅନ୍ତେ।
ମା କେତେ ମହାନ ତାକୁ ପଚାର, ସେ ହିଁ କହିପାରିବ ଯାହାର ମା ନାହିଁ। ମା ଛାତି, ମା କୋଳ କେତେ ଦରକାରୀ କେବଳ ସେ ହିଁ ଜାଣିଛି। ମା ଛାତିରେ କେବେ ମୁଁ କ୍ଷୀର ଖାଇନି କି ମା କୋଳରେ ବସି କେବେ ଆକାଶକୁ ଦେଖିନି, ତଥାପି ଜାଣିଛି ମା କଣ। କାହିଁକି ନା ଜନ୍ମ ହବା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ମାର ଛାଇ କେବେ ଦେଖିନି। ମାଲୋ, ମତେ ପଛେ କୋଳକୁ ନ ନେଲୁ ନାହିଁ, ତୁ ଯୋଉଠି ଅଛୁ, ଯେମିତି ଅଛୁ, ଭଲରେ ଥା ଲୋ ମା, ଭଲରେ ଥା।
ଯୋଉ ମା ପଛକୁ ଫେରି ଚାହିଁଲା, ସେ ମା ପାଇଁ ତମେ ଶୁଭ ମନଉଛ, ମୋ ଉପରକୁ ହାତ ଉଠେଇଦେଲ।
ନାଇଁ ମାନିନୀ ମ୍ୟାଡ଼ାମ, ଇଏ ଭଦ୍ରକିଆ ଟୋକାଟା ଭୁଲ କରିଦେଇଛି, ଭୁଲ କରିଦେଇଛି ମୁଁ।
ନାଇଁ, ବରଂ ମୁଁ ଭୁଲ କରିଦେଇଛି। ଆଜି ପର୍ଯ୍ୟନ୍ତ ମୋ ଭୁଲକୁ କେହି ବି ଧରି ନଥିଲେ। ତମେ ମୋ ଉପରକୁ ହାତ ଉଠେଇ ସାରିଲା ପରେ କେଜାଣି କାହିଁକି ମତେ ଯେମିତି ଲାଗୁଛି ତମେ ମୋ ଭାଇ। ଏ ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ନା, ତମ ପରି ମୋର ଯଦି ଗୋଟେ ଭାଇ ଥାନ୍ତା ତାହେଲେ ମୁଁ କେବେ ଠାକୁର ଘରକୁ ଯାଇ ନଥାନ୍ତି। ଥରଟିଏ ଥରଟିଏ ମତେ ଭଉଣୀ ଭାବେ କୋଳେଇ ନିଅ। ମୁଁ ସତ କହୁଛି, ମୁଁ କେବେ ଠାକୁର ଘରକୁ ଯିବିନି। ସମସ୍ତଙ୍କୁ ଦେଖାଇଦେବି, ସମସ୍ତଙ୍କୁ କହିଦେବି ମୋ ଠାକୁର ଏଇ ଭଦ୍ରିକିଆ ଟୋକା।
ଦୁଃଖ ଯାହାର ଜୀବନ ସାଥୀ ଦୁଃଖୀ।
ଦେଲେ ଧୋକା, ଶିଖିଛି ଯିଏ କଣ୍ଟା ବାଟରେ, ଶିଖିଛି ଯିଏ କଣ୍ଟା ବାଟରେ ଚାଲିବା